ଜୀବନ ଥି କେନ୍ତା ହେବେ ସଫଲ, କାଣା କଲେ ଓଏସ୍ଆଇଏସ୍ର ସପନ ହେବା ପୁରା, ଇ ସବୁକେ ନେଇକରି ଟିପ୍ସ ଦେଉଛନ୍ ସୁନ୍ଦରଗଡ଼ ଜିଲ୍ଲାର କଲେକ୍ଟର। ପିଲାଙ୍କୁ ସଠିକ୍ ମାର୍ଗଦର୍ଶନ ଦେବାର ସାଙ୍ଗେ ମନୋବଲକେ ଦୃଢ଼ କରବାର ଲାଗି ଜିଲ୍ଲା ପ୍ରଶାସନ ଏନ୍ତା ଗୋଟେ ନିଆରା ପ୍ରୟାସ କରିଛନ୍। ଛାତ୍ରଛାତ୍ରୀ ନିଜର ଭବିଷ୍ୟତ ଲାଗି ନେଉଥିବା ନିଷ୍ପତ୍ତି ନେ କେନ୍ତା ସଫଳ ହେବେ, ସେ ନେଇକରି ପରାମର୍ଶ ଦେଉଛନ୍ କଲେକ୍ଟରଙ୍କର ସାଙ୍ଗେ ଜିଲ୍ଲାର ଭିନ୍ନ ଭିନ୍ନ ଓଏସ୍ଆଇଏସ୍। ଆର୍ ଭବିଷ୍ୟତ ଗଢ଼ବାନେ ଠିକ୍ ଦିଗ୍ଦର୍ଶନ ଦେଇପାରବା ବୋଲି କହିଛନ୍ ଛାତ୍ରଛାତ୍ରୀ।
ସାର୍ ବହୁତ ବଢ଼ିଆ ଆନ୍ସର୍ ଦେଲେ। ସାର୍ କହିଲେ ଯେ ଯେତେବେଳେ ତୁମେ ଇନ୍ସପିରେସନ୍ ନିଜ ଭିତରୁ ଆଣିବ, ତୁମେ ସେଟା ନିଜକୁ ବାରମ୍ବାର ତୁମେ ପ୍ରୋତ୍ସାହନ ଦେବ ଭିତରୁ ଆଣିକି, ଆଉ ତୁମେ ସବୁ ନିଜକୁ ଫ୍ୟୁଏଲ୍ ଦେବ ତୁମ ଡିଜାୟାରକୁ, ତୁମେ ଆଗକୁ ଯାଇପାରିବ ଆଉ ତୁମେ ଭଲସେ ତୁମର କଣ୍ଟିନ୍ୟୁ କରିପାରିବ।
फील्ड पे जाए पढ़ाई करने के बाद, अभी मैं ग्रेजुएशन कर रही हूँ, इसके बाद मैं क्या करना चाहती हूँ, इस चीज़ में मुझे बहुत हेल्पफुल हो रहा है। बहुत मोटिवेशनल है ये सारा जो इवेंट्स हो तुम ऑर्गेनाइज़ किए हैं एडीएम की तरफ से। मुझे बहुत अच्छा लग रहा है यहाँ आके and it is very helpful for me कि मैं बहुत अच्छा डिसीजन ली यहाँ आने का, यहाँ आके सुनने का। सो बहुत हेल्पफुल है।
ଆରଏମସିଆର ସ୍ମାର୍ଟ ସିଟି ତରଫରୁ ରାଉରକେଲା ଠାନେ ଆୟୋଜିତ ହେଇଛେ ସମତା 2019 କାର୍ଯ୍ୟକ୍ରମ। ଇ କାର୍ଯ୍ୟକ୍ରମରେ ଭୁବନେଶ୍ୱରନୁ ରାଜ୍ୟର ପହିଲା ଦିବ୍ୟାଙ୍ଗ ଓଏସ୍ ସନ୍ନ୍ୟାସୀ ବେହେରା ବି ଯୋଗ ଦେଇଛନ୍। ନିଜର ନିଜର ଜୀବନ କାହାନୀ କହି ପିଲାଙ୍କୁ ଉତ୍ସାହିତ କରୁଛନ୍। କେନ୍ତା ନିଜର ମନକେ ଦୃଢ଼ କରବେ, ତାର ସାଙ୍ଗେ ନିଜର ଏମ୍କେ ସାକାର କରବାର ଲାଗି ରୋଡ ମ୍ୟାପ୍ ବନାବେ, ଏନ୍ତା ବହୁତ ଟିପ୍ସ ଦିଆ ହଉଛେ। ଆଗକେ ବି ପିଲାମାନଙ୍କୁ ନେଇକରି ଏନ୍ତା କାର୍ଯ୍ୟକ୍ରମ କରାଯିବା ବୋଲି କହିଛନ୍ କଲେକ୍ଟର।
जो ନର୍ମାଲି ବେଶୀ ଜିନିଷ ତାଙ୍କୁ ମିଳିପାରିବେନି ନର୍ମାଲି ବା ଫେସବୁକ୍ ମାନେ ଇଣ୍ଟରନେଟ୍ରେ କିମ୍ବା ବହିରେ, ସେଇଟା ଆମର ଏକ୍ସପିରିଏନ୍ସେସ୍ ସେୟାର କରିବାକୁ ଗୋଟେ ପ୍ଲାଟଫର୍ମ କଲେ। It's a very thought out and wonderful initiative and I am very happy କି ମୁଁ କେତେଟା ଟାଇମ୍ ୟୁଥ୍ ସାଙ୍ଗରେ, ସିଭିଲ୍ ସର୍ଭିସ୍ ଆସ୍ପିରାଣ୍ଟ ସାଙ୍ଗରେ ସେୟାର କରିପାରିଥିଲି। ଆଣ୍ଡ we Hope କି ଏଇଭଳିଆ ଆହୁରି କିଛି ଇଣ୍ଟରାକ୍ଟିଭ୍ ସେସନ୍ ଯଦି ଆମେ କରିପାରିବୁ ୱିଥିନ୍ ଆୱାର ଟାଇମ୍ସ।
ରାଜ୍ୟରେ ଥିବା ଦୁର୍ବଳ ଶ୍ରେଣୀର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ, ଦୁର୍ବଳ ଶ୍ରେଣୀ ଅର୍ଥାତ୍ ୱିକର ସେକ୍ସନ୍ସ ମାନେ, ଗରିବ ପରିବାରର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଏ ସିଭିଲ୍ ସର୍ଭିସ୍ ପରୀକ୍ଷାରେ କିଭଳି ଭାବରେ ସେମାନେ ଉତ୍ତୀର୍ଣ୍ଣ ହୋଇପାରିବେ, ସେଥିପାଇଁ ଯେଉଁ ଲକ୍ଷ୍ୟ ରଖିକି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନିକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଏଇଟା ବହୁତ ପ୍ରଶଂସନୀୟ କାର୍ଯ୍ୟକ୍ରମ।
ରାଉରକେଲାନୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କର ସାଙ୍ଗେ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।